14ରେ ଖୋଲିବାକୁ ସରକାରଙ୍କୁ ପ୍ରସ୍ତାବ ଦିଆଯିବ। ଜଷ୍ଟିସ୍ ରଥ ଯାହା କହିଛନ୍ତି, ବର୍ତ୍ତମାନ ଆଶା କରୁଛୁ ସରକାର 14ରେ ଖୋଲିବାକୁ ଅନୁମତି ଦେବେ। ସରକାରଙ୍କ ଅନୁମତି ପାଇଲେ ରତ୍ନଭଣ୍ଡାର ଖୋଲାଯିବ। ଆଜି ଯେଉଁ ବୈଠକ ହୋଇଥିଲା, ପୂର୍ବତନ ଯିଏ ରହିଥିଲେ ଜଷ୍ଟିସ୍ ରତ୍ନଭଣ୍ଡାର କମିଟି ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଆଜି ଦ୍ୱିତୀୟ ବୈଠକ ବସିଥିଲା। ଆଉ ଏହି ବୈଠକରେ ଯାହା ସୂଚନା ଦେଉଥିଲେ ଜଷ୍ଟିସ୍ ବିଶ୍ୱନାଥ ରଥ, 14ରେ ଖୋଲିବାକୁ ସରକାରଙ୍କୁ ପ୍ରସ୍ତାବ ଦିଆଯିବ। ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ତାଲା ଖୋଲିବାକୁ 14 ତାରିଖରେ ନିଷ୍ପତ୍ତି ହୋଇଛି। ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଛି, ଯାହା ସରକାରଙ୍କୁ ଏନେଇ ପ୍ରସ୍ତାବ ଦିଆଯିବ ଏବଂ ସରକାର ଗ୍ରହଣ କରିବେ ବୋଲି ଆଶା ରଖୁଛୁ, ଏକଥା ମଧ୍ୟ କହିଛନ୍ତି ଶ୍ରୀଯୁକ୍ତ ଜଷ୍ଟିସ୍ ରଥ। ଏକଥା ମଧ୍ୟ କହୁଛନ୍ତି। ତେବେ 14ରେ ଖୋଲିପାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର, ଏହି ସୂଚନା ଦେଇଛନ୍ତି ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ଆଜି କମିଟିର ଦ୍ୱିତୀୟ ବୈଠକ ବସିଥିଲା। ବୈଠକ ପରେ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି, 14ରେ ଖୋଲିବାକୁ ସରକାରଙ୍କୁ ପ୍ରସ୍ତାବ ଦିଆଯିବ। ଆଶା କରୁଛୁ ସରକାର 14ରେ ଖୋଲିବାକୁ ଅନୁମତି ଦେବେ। ତେବେ ସରକାରଙ୍କ ଅନୁମତି ପାଇଲେ ରତ୍ନଭଣ୍ଡାର ଖୋଲାଯିବ। ସେହିପରି ଆସନ୍ତା 14 ତାରିଖରେ ରତ୍ନଭଣ୍ଡାର ଚାବି ଉପସ୍ଥାପନ ହେବ ବୋଲି ମଧ୍ୟ କହିଛନ୍ତି ଜଷ୍ଟିସ୍ ରଥ। ତେବେ ତଦାରଖ କମିଟି ଆଗରେ ମୁଖ୍ୟ ପ୍ରଶାସକ ଚାବି ଉପସ୍ଥାପନ କରିବେ। ରଥଯାତ୍ରାରେ ବ୍ୟସ୍ତ ଥିବାରୁ ଆଜି ଚାବି ଉପସ୍ଥାପନ ହୋଇପାରିନି। ତେବେ ଜଷ୍ଟିସ୍ ବିଶ୍ୱନାଥ ରଥ କ'ଣ କହିଥିଲେ, ଆସନ୍ତୁ ଆଉ ଥରେ ଶୁଣିନେବା।
ସର୍ବସମ୍ମତିକ୍ରମେ 14 ତାରିଖରେ, ଏଇ ମାସର 14 ତାରିଖରେ ତାଲା ଖୋଲାଯିବ, ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ତାଲା ଖୋଲାଯିବ ବୋଲି ସର୍ବସମ୍ମତିକ୍ରମେ ସରକାରଙ୍କୁ ଅନୁରୋଧ କରିବା ପାଇଁ ନିଷ୍ପତ୍ତି ନିଆଗଲା। ପ୍ରୋସିଡିଂ ଆକର୍ଡିଂଲି ଡ୍ର କରାଯାଇଛି। ଚାବି ଖାଲି ଖୋଲାଯିବନି, ଚାବି ଖୋଲାଯିବ, ଯେକୌଣସି ମତେ ଖୋଲାଯିବ, ଏ ନିଷ୍ପତ୍ତି ହେଇଛି। ତତ୍ସଙ୍ଗେ ତତ୍ସଂକ୍ରାନ୍ତରେ ଆବଶ୍ୟକ ଏସ୍ଓପି ମଧ୍ୟ ଆମେ ଡ୍ର କରିଛୁ। ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ରହିଛି, ତେଣୁ ବିଭିନ୍ନ ପ୍ରକାରର ଏସ୍ଓପି ଡ୍ର କରାଯାଇଛି। ଆମେ ସମ୍ପୂର୍ଣ୍ଣ ଏବଂ ସହମତିରେ, ସମସ୍ତଙ୍କ ସହମତିରେ ଫାଇନାଲି ଡିସାଇଡ୍ କଲୁ, ଚାବି ଥାଉ, ଯେଉଁ ଚାବି ସେଇ ଚାବିରେ ଖୋଲୁ ନ ଖୋଲୁ, ଯେକୌଣସି ପ୍ରକାରରେ ଆମେ ସେଦିନ ତାଲା ଯଦି 14 ତାରିଖ ଆପ୍ରୁଭ କରିଦେବେ, ତାହେଲେ ଆମେ ସେଇଦିନ ତାଲା ଖୋଲିବୁ।
ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଗବେଷକ ଅନିଲ ଧୀର। ଶ୍ରୀଯୁକ୍ତ ଧୀର, ଆପଣ ଦେଖୁଥିଲେ ଯେଉଁ ଭାବରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, କିନ୍ତୁ ବର୍ତ୍ତମାନ ଜଷ୍ଟିସ୍ ରଥ ଯେଉଁ କଥା କହୁଛନ୍ତି ଯେ 14 ତାରିଖରେ ରତ୍ନଭଣ୍ଡାର ଚାବି ଖୋଲିବା ପାଇଁ ଇଏ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି, ସର୍ବସମ୍ମତିକ୍ରମେ ଯେଉଁ ପ୍ରସ୍ତାବ ଗୃହୀତ ହୋଇଛି ତାକୁ ସରକାରଙ୍କୁ ପଠାଯିବ ଏବଂ ପଠାଯିବା ପରେ ସରକାର ଯାହା ନିଷ୍ପତ୍ତି ନେବେ, ଆମେ ଅନୁରୋଧ କରୁଛୁ ସରକାର ମଧ୍ୟ ଏଥିରେ ଅନୁମତି ଦେବେ ବୋଲି।
ହିସାବ ହବ, କେମିତି ହବ ଏସବୁର?
ଦେଖନ୍ତୁ, ମୁଁ ପ୍ରଥମେ କ୍ଲାରିଫାଏ କରେ ଯେ ଏଇ କମିଟିର ମ୍ୟାଣ୍ଡେଟ୍ ହେଉଛି ରେକମେଣ୍ଡ କରିବ ଉଭୟ ଏସ୍ଓପି ବା ପ୍ରୋସିଡିଓର ଏବଂ ଦ୍ୱିତୀୟ ଯେ କ'ଣ ଟାଇମ୍ ଫ୍ରେମ୍ ଏବଂ କି ପ୍ରକାର ଏ କାମ ହେବ। ତେଣୁ ଏଇ କମିଟି ଆଜି ଚର୍ଚ୍ଚା ହେଇଛି, ବିସ୍ତୃତ ଚର୍ଚ୍ଚା ହେଇଛି ଯେ ଟେଣ୍ଟାଟିଭଲି ଏବଂ ରେକମେଣ୍ଡ କରୁଛି ମ୍ୟାନେଜିଂ କମିଟିକୁ ପ୍ରଥମେ ଏବଂ ତାପରେ ସେଟା ଗଭର୍ଣ୍ଣମେଣ୍ଟକୁ ଯିବ। ତାର କାରଣ ହେଉଛି କେବଳ ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ ବା ଅର୍ଡର ଦେଇପାରିବ ଏଇଟା ଖୋଲିବା ପାଇଁ। ତେଣୁ ଯାହା ଟେଣ୍ଟାଟିଭ ଡେଟ୍ ଆଜି ଫିକ୍ସ ହେଇଛି ଯେ ସମସ୍ତ ପ୍ରକାର ଚେଷ୍ଟା କରାଯିବ 14 ତାରିଖରେ ଖୋଲିବା ପାଇଁ, ଯଦି ମ୍ୟାନେଜିଂ କମିଟି ଅନୁମୋଦନ କରେ ଏବଂ ଗଭର୍ଣ୍ଣମେଣ୍ଟ ଅର୍ଡର ଦିଅନ୍ତି, ତାହେଲେ ଏଇ ଡେଟ୍କୁ କାୟମ ରଖାଯିବା ପାଇଁ ଆଜି ମିଟିଂରେ ଡିସ୍କସନ ହେଇଛି।
କିନ୍ତୁ ସାର୍, ଅନେକ ପ୍ରଶ୍ନ ରହୁଛି ଯେ ଯେତେବେଳେ ଚାବି ଥାଉ ନଥାଉ ଖୋଲାଯିବ, କିନ୍ତୁ ଏସବୁର ହିସାବ କେମିତି କରାଯିବ, ତଦାରଖ କେମିତି କରାଯିବ, କେମିତି କିଏ ତାର ଯାଞ୍ଚ କରିବ ଯେ କେତେ କ୍ୟାରେଟ, ଏସବୁ କେମିତି ଏସବୁରେ ବ୍ୟବସ୍ଥା କରାଯାଇଛି, ରେକମେଣ୍ଡେସନ କଣ କରାଯାଇଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ରତ୍ନଭଣ୍ଡାର ଖୋଲାଯିବା ପାଇଁ ରେକମେଣ୍ଡେସନ ହେଉଛି ଏବଂ ସେଥିପାଇଁ ଯଦି ଚାବି ଅଛି ତାହେଲେ ଚାବି ଦ୍ୱାରା ଖୋଲାଯିବ। ଯଦି ଚାବିରେ ଖୋଲା ନ ଯାଇପାରିବ ବା ଚାବି ନ ମିଳିବ, ତାହେଲେ ତା ପାଇଁ ଅଲ୍ଟରନେଟ୍ ପ୍ରୋସିଡିଓର ମଧ୍ୟ ଡିସାଇଡ୍ ହେଇସାରିଛି। ଏବଂ ଯୋଉ ଗଣତି ମଣତି ପାଇଁ ଯୋଉଠି ଦରକାର କ୍ୱାଲିଟି ଚେକିଂ ପାଇଁ ଏକ୍ସପର୍ଟ ଆସିବେ, ଯାହା ଦରକାର କୋଉ ଜାଗାରେ ଗଣାଯିବ, କ'ଣ ପ୍ରୋସିଡିଓର ଫଲୋ କରାଯିବ, ହାଇକୋର୍ଟର ଡାଇରେକ୍ସନକୁ ଆଖି ଆଗରେ ରଖି ସେଇ ମ୍ୟାଣ୍ଡେଟ୍ ଭିତରେ ଏଇ ସମସ୍ତ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଇଛି ଏବଂ ଏଇଟା ମଧ୍ୟ ଖୁବ ଜଲ୍ଦି ଯେତେବେଳେ ରେକମେଣ୍ଡେସନ ହେଇଯିବ, ସେଟା ମଧ୍ୟ ଆପଣମାନେ ସମସ୍ତେ
କିଏ କିଏ ଉପସ୍ଥିତ ରହିବେ ସେ ସମୟରେ, ଗଣତି ସମୟରେ ସେଭଳି କିଛି ରେକମେଣ୍ଡେସନ କରାଯାଇଛି?
ସେ ସମସ୍ତ ଜିନିଷ ଏସ୍ଓପିରେ ମେନସନ ହେଇଛି ଯେ କୋଉ କୋଉମାନେ ସେଠି ରହିବେ, ରେକର୍ଡ ଅଫ ରାଇଟ୍ ଅନୁସାରେ କିଏ କିଏ ରହିବେ, କମିଟି ତରଫରୁ କୋଉମାନେ ରହିବେ, ଏସବୁ ଜିନିଷ ବର୍ତ୍ତମାନ ଡ୍ରାଫ୍ଟ ଷ୍ଟେଜରେ ଅଛି। ବୋଧହୁଏ ଖୁବ ଜଲ୍ଦି ଏଗୁଡ଼ିକ ସବୁ ସର୍ବଜନୀନ ମଧ୍ୟ ହେଇପାରେ।
ତାର ସୁରକ୍ଷା, ଯେହେତୁ ଇଏ ସମୟ କମ ଅଛି, ସୁରକ୍ଷା କେମିତି, ତାକୁ ସୁରକ୍ଷା ଦିଆଯିବ? ଯେତେବେଳେ ଗଣତି ହବ ତାର ସୁରକ୍ଷା କେମିତି ରହିବ?
ଆପଣ ଯାହା ଯାହା ପ୍ରଶ୍ନ ପଚାରୁଛନ୍ତି, ଏ ସବୁ ଜିନିଷ ଡିସାଇଡ୍ ହେଇସାରିଛି ଏବଂ ସବୁ ଦିଗରୁ ଡିସ୍କସନ୍ ହେଇ ଏକ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚୁଛି ଯେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କିଭଳି ଭାବରେ ସେଟା ରଖାଯିବ, କ'ଣ କ'ଣ ପ୍ରୋସିଡିଓର କ୍ୱାଲିଟି ଚେକ୍ କରାଯିବ, କୋଉ ଲୋକର ଏକ୍ସପର୍ଟାଇଜ ଅଛି, ସେ ଅଥରାଇଜଡ ହେଇଥିବ ଏବଂ ସିଏ ଡେଜିଗ୍ନେଟେଡ ସୋର୍ସରୁ ଆସିବ ଏବଂ ଏଇ ଜିନିଷ ଗୁଡ଼ିକ ସରକାର ମଧ୍ୟ ଡିସିସନ ନେବେ।